ବହୁତ ଦିନ ତଳର କଥା। ଥରେ ଗୋଟିଏ ଗାଁକୁ ଜଣେ ଦୃଷ୍ଟିହୀନ ବାବା ଆସିଲେ। ସେ ଘରେ ଘରେ ବୁଲି ଭିକ୍ଷା ମାଗୁଥିଲେ ଆଉ ଗାଁର ଲୋକେ ବାବାଙ୍କୁ ଦୟା କରି ତାଙ୍କୁ ଭିକ୍ଷା ଦେଉଥିଲେ। ବାବା ଦିନମାନ ଗାଁ ଗାଁ ବୁଲି ଭିକ୍ଷା ମାଗନ୍ତି ଆଉ ସନ୍ଧ୍ୟା ହେଲେ ସେ ଗାଁ ଶେଷରେ ଥିବା ଏକ ବରଗଛ ଚାନ୍ଦିନୀ ପାଖକୁ ଯାଇ ରାତି କଟାନ୍ତି। କିନ୍ତୁ ବାବା ଜାଣିନଥିଲେ ଯେ ସେ ରହୁଥିବା ସେ ବରଗଛରେ ଗୋଟିଏ ଭୟାନକ ପିଶାଚିନୀ ରହୁଛି। ରାତି ହେଲେ ସେ ପିଶାଚିନୀଟି ସେ ବରଗଛରୁ ବାହାରେ ଓ ବାବା ସେ ଚାନ୍ଦିନୀ ଉପରେ ଶୋଇ ସାରିଲା ପରେ ସେ ପିଶାଚିନୀଟି ବାବାଙ୍କ ଚାରିପଟେ ବୁଲେ। ସେଦିନ ରାତିରେ ବାବା ସେ ଚାନ୍ଦିନୀ ଉପରେ ଶୋଇଥାନ୍ତି। ହଠାତ୍ ପିଶାଚିନୀଟି ସେ ବରଗଛର ଡାଳକୁ ଭାଙ୍ଗି ବାବାଙ୍କ ଉପରକୁ ପକାଇଲା। ସେ ଦୃଷ୍ଟିହୀନ ବାବା ନିଦରୁ ଉଠି ସେ ଡାଳକୁ ଧରି ପକାଇଲେ ଓ ଭାବିଲେ ସେ ବରଗଛ ଉପରେ ବୋଧେ ମାଙ୍କଡ ଅଛି, ସେ ମାଙ୍କଡ ଡେଇଁ ଏ ଗଛର ଡାଳକୁ ଭାଙ୍ଗୁଛି। ଠିକ ସେଇ ସମୟରେ ସେ ପିଶାଚିନୀଟି ହସି ହସି କହିଲା,
ତତେ ମୁଁ ଆଜି କଞ୍ଚା ଖାଇଯିବି। ମୋ ପାଖକୁ ଆ, ମୋ ପାଖକୁ ଆ।
ହଠାତ୍ ପିଶାଚିନୀର କଥା ଶୁଣି ବାବା ଜାଣିଗଲା ଯେ ଏ ଗୋଟିଏ ପିଶାଚିନୀ। ବାବା ଡରି ଡରି କହିଲା, ଏ ପିଶାଚିନୀ, ମତେ ତୁ ଛାଡ଼ିଦେ। ମୁଁ ତୋର କଣ କ୍ଷତି କରିଛି? ମୁଁ ଅନ୍ଧ ବୁଢାଟା, ମୋର ଘର ଦ୍ୱାର ନଥିବାରୁ ମୁଁ ଏ ଗଛ ମୂଳରେ ରାତି କଟଉଛି। ମୁଁ ତୋର କିଛି ବି କ୍ଷତି କରିବିନି, ମତେ ତୁ ଛାଡ଼ିଦେ। ମୁଁ ଅନ୍ୟ ଏକ ଗାଁକୁ ପଳାଇଯିବି। ପିଶାଚିନୀଟି ବାବାର କଥା ଶୁଣି ମନେ ମନେ ଚିନ୍ତା କଲା,
ଆରେ, ଏ ବିଚରା ବାବାକୁ ମାରି କିଛି ବି ଲାଭ ନାହିଁ। ଯାଉଛି ଗୋଟିଏ କାମ କରିବି, ବାବାଙ୍କ ସାହାଯ୍ୟରେ ଏ ଗାଁ ଲୋକମାନଙ୍କୁ ମାରି ଖାଇବି।
ଏହା ଭାବି ପିଶାଚିନୀଟି ବାବାକୁ କହିଲା,
ଆଚ୍ଛା ଠିକ ଅଛି, ତତେ ମୁଁ ଗୋଟିଏ ସର୍ତ୍ତରେ ଛାଡ଼ିବି। ତତେ ମୋ ପାଇଁ ଗୋଟିଏ କାମ କରିବାକୁ ପଡିବ। ତୁ ସବୁଦିନ ଗାଁକୁ ଯାଇ ମୋ ପାଇଁ ଗୋଟିଏ ଗୋଟିଏ ମଣିଷ ମାରିକି ଆଣିବୁ, ମୁଁ ସେମାନଙ୍କୁ ଖାଇବି। ଆଉ ତତେ ମୋ ଶକ୍ତି ସାହାଯ୍ୟରେ ତୋର ଦୃଷ୍ଟି ଫେରାଇ ଦେବି। ତୁ ଆଉ ଅନ୍ଧ ହୋଇ ରହିବୁନି, ତୁ ସବୁ କିଛି ଦେଖିପାରିବୁ।
ଏହା କହି ସେ ପିଶାଚିନୀଟି ବାବାକୁ ନିଜ ଶକ୍ତି ସାହାଯ୍ୟରେ ଗୋଟିଏ ଭୟାନକ ରାକ୍ଷସ ବନେଇଦେଲା। ଦେଖୁ ଦେଖୁ ସେ ବାବାର ଆଖି ବଡ ବଡ ହୋଇ ଲାଲ ହୋଇଗଲା ଓ ଦାନ୍ତ ଏକ ରାକ୍ଷସର ଦାନ୍ତ ପରି ହୋଇଗଲା। ବାବା ରାକ୍ଷସ ହୋଇ ଜୋରେ ଗର୍ଜନ କରିବାକୁ ଲାଗିଲା। କିଛି ସମୟ ପରେ ସକାଳ ହେଲା। ସେ ରାକ୍ଷସ ବାବା ନିଜର ଭେଷ ବଦଳାଇ ସେ ଗାଁକୁ ଭିକ ମାଗିବାକୁ ଗଲା। ବାବା ଗୋଟିଏ ଦୋକାନକୁ ଯାଇ କହିଲା, ବାବୁ, ଭିକ୍ଷା ମିଳୁ ବାବୁ, ଏ ଅନ୍ଧ ବୁଢାଟିକୁ କିଛି ସାହାଯ୍ୟ ମିଳୁ ବାବୁ, ତୁମର ଧର୍ମ ହବ ବାବୁ, କିଛି ଭିକ୍ଷା ମିଳୁ ବାବୁ। ଦୋକାନୀଟି ସକାଳୁ ସକାଳୁ ଦୋକାନ ଖୋଲି ବସିଥାଏ, କିନ୍ତୁ ତାର ସେଦିନ କିଛି ବି ବେପାର ହୋଇନଥିଲା। ତେଣୁ ଦୋକାନୀଟି ରାଗି ଯାଇ ସେ ବାବାକୁ କହିଲା, ଓହୋ, ଚାଲି ଆସିଲା ସକାଳୁ ସକାଳୁ ଭିକ ମାଗିବାକୁ। ମଣିଷ ଆଜି କା ମୁହଁ ଦେଖିଥିଲା କେଜାଣି, ଜମାରୁ ବେପାର ନାହିଁ। ଚାଲିଯା ଏଠୁ। କହିଲା କଣ ନା ଭିକ ଗଣ୍ଡେ ମିଳୁ, ଚାଲିଯା ଏଠୁ। କୁଆଡୁ କୁଆଡୁ ଚାଲି ଆସୁଛନ୍ତି, କିଛି କାମ ଧନ୍ଦା ନାହିଁ ଏମାନଙ୍କର। ଦୋକାନୀର ଏଭଳି କଥା ଶୁଣି ସେ ରାକ୍ଷସ ବାବା ପୁରା ରାଗିଗଲା ଓ ଆଖପାଖ ଚାରିଆଡେ ଅନେଇଲା। ଦେଖିଲା କେହି ବି ସେଠାରେ ନାହାନ୍ତି। ତେଣୁ ସେ ରାକ୍ଷସ ବାବା ନିଜର ଭୟାନକ ରୂପ ଦେଖାଇ ସେ ଦୋକାନୀର ଆଖିକୁ ନିଜ ଆଙ୍ଗୁଠିରେ ଫୁଟାଇଦେଲା। ଦୋକାନୀଟି ଜୋରେ ଚିଲେଇବାକୁ ଲାଗିଲା। ବାବା ସେ ଦୋକାନୀଟିକୁ ଗୋଟିଏ ଅଖାରେ ବାନ୍ଧି ଦେଇ ସେ ପିଶାଚିନୀ ପାଖକୁ ନେଇଗଲା। ପିଶାଚିନୀଟି ଗଛ ଉପରେ ବସିଥାଏ। ବାବା ସେ ଅଖାରେ ଆଣିଥିବା ମଣିଷଟିକୁ ଦେଖି ପିଶାଚିନୀ ବହୁତ ଖୁସି ହୋଇଗଲା। ବାବା ସେ ଅଖା ବସ୍ତାଟିକୁ ଚାନ୍ଦିନୀ ଉପରେ ରଖିଦେଲେ। ପିଶାଚିନୀଟି ଗଛରୁ ଓହ୍ଲାଇ ସେ ଅଖାରେ ଥିବା ମଣିଷଟିକୁ ଧରି ଗଛ ଉପରକୁ ନେଇଗଲା ଓ ସେ ମଣିଷଟିର ସବୁ ରକ୍ତ ଶୋଷି ନେଲା। ମଣିଷଟିକୁ ଖାଇସାରି ପିଶାଚିନୀଟି ସେ ରାକ୍ଷସ ବାବାକୁ କହିଲା,
ଏ ରାକ୍ଷସ ବାବା, ତୁ ଆଉ ସେ ଗାଁକୁ ଦିନ ବେଳା ଯାନି, ଏଥର ରାତି ହେଲେ ଯିବୁ, ନହେଲେ ଗାଁ ଲୋକେ ସମସ୍ତେ ଜାଣିନେବେ ଯେ ଆମେ ଏ ଗଛରେ ରହୁଛୁ। ଦିନରେ ଗଲେ ଆମେ ଧରା ପଡିଯିବା, ତେଣୁ ତୁ ରାତି ହେଲେ ଯିବୁ, ବୁଝିଲୁ?
ପିଶାଚିନୀର କଥା ମାନି ସେ ରାକ୍ଷସ ବାବା ରାତିରେ ସେ ଗାଁକୁ ଯାଏ ଓ ସେ ଗାଁ ଲୋକମାନଙ୍କ ଆଖିକୁ ଫୁଟାଇ ସେମାନଙ୍କୁ ପିଶାଚିନୀ ପାଖକୁ ନେଇ ଆସେ। ଏମିତି କିଛି ଦିନ ଭିତରେ ଗାଁରେ ଚାରିଆଡେ ହାଲା ହୋଇଗଲା ଯେ ଗୋଟିଏ ରାକ୍ଷସ ବାବା ସେମାନଙ୍କୁ ଧରି ନେଇ ମାରି ଦଉଛି। ତେଣୁ ଗାଁର ସମସ୍ତ ଲୋକେ ବହୁତ ସତର୍କ ହୋଇଗଲେ ଓ ଗାଁର କିଛି ଲୋକେ ମିଶି ସେ ରାକ୍ଷସ ବାବାକୁ ମାରିବାକୁ ପ୍ଲାନ୍ କଲେ। ଥରେ ଗାଁର ରାମୁ ନାମକ ଗୋଟିଏ ଲୋକ ସେଦିନ ରାତିରେ ମିଛଟାରେ ମରିଯାଇ ସେ ଗାଁ ଦାଣ୍ଡରେ ଶୋଇଥାଏ। ଆଉ ଗାଁର କିଛି ଲୋକ ଲୁଚିକି ସେ ରାକ୍ଷସ ବାବାକୁ ଅପେକ୍ଷା କରିଥିଲେ। କିଛି ସମୟ ପରେ ସେ ରାକ୍ଷସ ବାବା ସେ ଗାଁକୁ ଆସିଲା ଓ ଦେଖିଲା ଗୋଟିଏ ଲୋକ ସେ ଗାଁ ଦାଣ୍ଡରେ ମରିକି ପଡିଛି। ଲୋକଟିକୁ ଦେଖି ରାକ୍ଷସ ବାବା ବହୁତ ଖୁସି ହୋଇଗଲା। ତାକୁ ଆଉ କଷ୍ଟ କରିବାକୁ ପଡିଲା ନାହିଁ। ତେଣୁ ସେ ଲୋକଟିକୁ ଧରି ସେ ପିଶାଚିନୀ ପାଖକୁ ନେଇଗଲା। ଏଣେ ଗାଁ ଲୋକେ ଅନ୍ଧାରରେ ସେ ରାକ୍ଷସ ବାବା ପଛେ ପଛେ ଗଲେ। ରାକ୍ଷସ ବାବା ରାମୁକୁ ନେଇ ସେ ପିଶାଚିନୀ ପାଖରେ ଛାଡିଦେଲା। ରାମୁ ସେ ରାକ୍ଷସ ଓ ପିଶାଚିନୀକୁ ଦେଖି ବହୁତ ଡରି ଯାଇଥିଲା। ଠିକ ସେଇ ସମୟରେ ପିଶାଚିନୀଟି ନିଜର ବଡ ବଡ ଦାନ୍ତ ସାହାଯ୍ୟରେ ରାମୁକୁ କାମୁଡିବାକୁ ଯାଉଥିଲା। ଗାଁ ଲୋକେ ଏହା ଦେଖି ହୋ ହାଲା ହୋଇ ସେ ପିଶାଚିନୀ ପାଖକୁ ଦୌଡ଼ି ଆସିଲେ। ପିଶାଚିନୀଟି ଏତେ ଗୁଡାଏ ଲୋକମାନଙ୍କୁ ଦେଖି ବହୁତ ଡରିଗଲା, କାରଣ ସେ ଗାଁ ଲୋକେ ଜଳନ୍ତା ନିଆଁ ଧରି ଆସିଥିଲେ। ପିଶାଚିନୀଟି ଅଗ୍ନିକୁ ଦେଖିଲେ ବହୁତ ଡରେ। ତେଣୁ ପିଶାଚିନୀଟି ସେ ଜଳନ୍ତା ନିଆଁକୁ ଦେଖି ସେ ଗଛ ଉପରକୁ ଚଢିଗଲା। ଗାଁ ଲୋକେ ବିଳମ୍ବ ନ କରି ସେ ଗଛଟିକୁ ସେ ନିଆଁ ସାହାଯ୍ୟରେ ଜାଳିଦେଲେ। ସେଇଠାରେ ହିଁ ପିଶାଚିନୀଟି ଜଳି ପୋଡି ପାଉଁଶ ହୋଇଗଲା ଓ ସେ ବାବା ଶରୀରରେ ଥିବା ପିଶାଚିନୀର ଶକ୍ତି ବି ନଷ୍ଟ ହୋଇଗଲା। ବାବା ନିଜର ପୂର୍ବ ଅବସ୍ଥାକୁ ଫେରି ଆସିଲା ଓ ସେ ଅନ୍ଧ ହୋଇ ରହିଗଲା। ଗାଁ ଲୋକେ ସବୁ ବୁଝିଗଲେ ଯେ ସେ ପିଶାଚିନୀଟି ନିଜର ଶକ୍ତି ସାହାଯ୍ୟରେ ବାବାଙ୍କୁ ରାକ୍ଷସ ବନେଇ ଦେଇଥିଲା।